ଯିବାକୁ ଭଲ ଘରଟିଏ ନାହିଁ। ଭଙ୍ଗା କୁଡ଼ିଆଟିଏ ଅଛି, ନା ଘରକୁ ସୁରକ୍ଷା ଦେବାକୁ କାନ୍ଥ ଅଛି ନା ଛାତ। ଝାଟି ଉପରେ ମାଟି ଲଗାଇ ଖଣ୍ଡେ ଲୁଗା ଟାଣି ଛିଣ୍ଡା ପଲିଥିନ୍ଟିଏ ପକାଇ ଜୀବନ କାଟୁଛନ୍ତି ବୈପାରିଗୁଡ଼ା ବ୍ଲକର ଦାନ୍ଦରଖାଲ ଗାଁର ବୃଦ୍ଧ ଦମ୍ପତି। ଖରା, ବର୍ଷା, ଶୀତ, କାକର ସବୁ ଏ ଘରେ। ବର୍ଷା ହେଲେ ଘର ପାଣିରେ ଭର୍ତ୍ତି ହୋଇଯାଏ। ରୋଷେଇ କରିବା, ରହିବା ସବୁ ମୁସ୍କିଲ ହୋଇଯାଏ। ହେଲେ ଆଜି ଯାଏ ପକ୍କା ଘର ଖଣ୍ଡିଏ ମିଳିପାରିନି।
ଘର ନାଇଁନି, ସବୁ କୁଡ଼କୁଡ଼ା ଭାଙ୍ଗିଗଲା। କୁଡ଼କୁଡ଼ା ତ ଭାଙ୍ଗଲା, କାଇ ମାଟି ଲାଗି ବୋଲେ ଲିପି ବୋଲେ ଆଖି ଡିସ୍ ଲାଗି ତ ଖାଣି ପୋଖରୀ କୋନ ବାଟ ଲିପି। ଏସବୁ ବର୍ଷାକେ ବର୍ଷାକେ ସବୁ ଘର ବସଲି ଗଲା। ଖନ ଶୀତଲା ଗୋ ଯାଇ ବସେ, ଶୀତଲା ଗୋ ଟାନ ନ ମିଲଲା। ଖାର ତୁରିଆ ଲଗ ବସେ ଓଇ ବୋଲେ ସେ ଏସବୁ ବାପ ବନକେ।
କୋଉ ସରକାରକୁ ଯାହା କିଛି ଦାବିପତ୍ର ଲେଖାଲେଖି ଘରଦ୍ୱାର ପାଇଁ ଲେଖୁଛନ୍ତି, ହେଲେ ମଧ୍ୟ କିଏ ଆଖି ଦୃଷ୍ଟି ପକାଉନାହାନ୍ତି। ତ ଆଜିକୁ 10 ବର୍ଷ ହେଲାଣି ସେ ସୁନାଦର କିଲୋ ଆହୁରି ସେ ନଇନା କିଲୋ ଯେମିତି ମାଇକିନା ଗୋଟେ ଅଚଳ ହେଇକି ଚଲୁଛନ୍ତି, ସେଇଟା ଭଗବାନ ଜଣା। କାହିଁକି ସେ ଜରିତ ଆଜି 10 ବର୍ଷ ହେଲାଣି ସେ ଜରି ତଳେ ଅଛନ୍ତି।
ସୁନାଧର ଖିଲ ଏବଂ ତାଙ୍କ ପତ୍ନୀ ନୟନା ଖିଲ। ବୟସ ବଢ଼ିବା ସହିତ ନୟନାଙ୍କ ଦୃଷ୍ଟିଶକ୍ତି କ୍ଷୀଣ ହୋଇଯାଇଛି। ସୁନାଧର ବି ଏହି ବୟସରେ ଆଉ ମୂଲ ମଜୁରୀ କରିପାରୁନାହାନ୍ତି। ସାହାରା ବି କେହି ନାହାନ୍ତି। ବଡ଼ ପୁଅ ଆରପାରିକୁ ଚାଲିଗଲା, ସାନ ପୁଅ ବାହା ହୋଇ ଅଲଗା ରହୁଛି। ସରକାରୀ ସହାୟତା କହିଲେ ବାର୍ଦ୍ଧକ୍ୟ ଭତ୍ତା ଓ 10 କିଲୋ ଚାଉଳ। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଣାଇବା ପରେ ଅନ୍ତର୍ଦୟ ଯୋଜନାରେ ଘର ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ସୁନାଧର ଖିଲ ଯିଏକି ଦାନ୍ଦରଖାଲରେ ଅଛନ୍ତି, ପାଲ ତଳେ ପଡ଼ିକି ରହିଛନ୍ତି ବୋଲି ଜାଣିବା ପାଇଁ ପାଇଲୁ। ଆଉ ତାଙ୍କୁ ଏବେ ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ପାଇଁ ଯାଉଛୁ।
ଅସହାୟ ବୃଦ୍ଧ ଦମ୍ପତିଙ୍କୁ ପକ୍କା ଘରଟିଏ ଯୋଗାଇଦେଲେ ଏମାନେ ଉପକୃତ ହୋଇପାରିବେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।